ମଧୁକୁଞ୍ଜ ମୁଁ ବି ହିରୋଇନ ହେବି।
ବ୍ରେକ୍ ପରେ once again welcome back, friends, to our ସମସ୍ତଙ୍କର ଫେଭରେଟ୍ ଶୋ ମଧୁକୁଞ୍ଜ ମୁଁ ବି ହିରୋଇନ ହେବି, ପାୱାର୍ଡ ବାय ମିନାଜୀ ମୁଖବାସର ଗ୍ରାଣ୍ଡ ଫିନାଲେକୁ। ଫ୍ରେଣ୍ଡସ୍, ବ୍ରେକ୍ ପୂର୍ବରୁ ମୁଁ କହୁଥିଲି ଯେ ଆମେ ଆମର ସରପ୍ରାଇଜ ବକ୍ସକୁ ଓପନ କରିବା, ରାଇଟ୍? କିନ୍ତୁ ତା ପୂର୍ବରୁ ମୁଁ ଆମର ପାଞ୍ଚ ଜଣ ଫାଇନାଲିଷ୍ଟକୁ ଅନୁରୋଧ କରିବି ସେ ଷ୍ଟେଜ ଉପରକୁ ଆସିବେ। ଆଚ୍ଛା ଗର୍ଲସ, ତମମାନେ ଭାବୁଥିବ ତମର ପରଫର୍ମାନ୍ସ ଭିତରେ ମୁଁ ତମକୁ ଏମିତି ଇଣ୍ଟରପ୍ଟ କଲି ଆଉ ଷ୍ଟେଜକୁ ଡାକିଲି, ରାଇଟ୍? ଟିକେ ଏକ୍ସାଇଟମେଣ୍ଟ ବଢେଇ ଦିଅ, କାହିଁକି ନା କିଛି ଗୋଟେ ନୂଆ ଜିନିଷ ହବାକୁ ଯାଉଛି ଆଉ ତମମାନଙ୍କ ପାଇଁ ବି ସରପ୍ରାଇଜ ଅଛି। ଜଜେସ୍, again surprise. So I think ଆମର ଭ୍ୟୁଅର୍ସ ମାନେ ମଧ୍ୟ ଏକ୍ସାଇଟେଡ୍ ଥିବେ ଯେ ସେ ସରପ୍ରାଇଜଟି କଣ। ତେବେ ମୁଁ ଆଉ ଜମା ବି ଡେରି କରିବିନି, ସେ ସରପ୍ରାଇଜ ବକ୍ସଟାକୁ ଓପନ କରିଦେବି, କାହିଁକି ନା we are so happy to have the number one star of Ollywood, ଯିଏକି ଆମ ଗହଣରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। So please welcome very handsome Babushan on stage. Hi ବାବୁ, କେମିତି ଅଛ?
ବହୁତ ବଢିଆ, ବହୁତ ଖୁସି ବି ଲାଗୁଛି ଏଇଠି ଆସିକି, ଏଇ ମଞ୍ଚକୁ ଆସିକି। ଡେଲି ଦେଖେ ମୁଁ, ଖୁସି ଲାଗୁଛି ଆସିକି ଏଇଠି।
ଏତେ ସାରା କଣ୍ଟେଷ୍ଟାଣ୍ଟଙ୍କ ଭିତରୁ ଫାଇନାଲି ଆମ ସହିତ ପାଞ୍ଚ ଜଣ ଅଛନ୍ତି। Let me introduce themselves to you. ପ୍ରଥମେ ମୋନିଷା।
Hi, pleasure meeting you.
Harshita.
Hello.
Debasmita. Rupali. Tapaswi. So ଆମ ଗର୍ଲସ ମାନେ ତ ବହୁତ ଖୁସି ହେଇଗଲେ ଯେ ଏତେ ବଡ ଷ୍ଟାରଙ୍କୁ ସେ ଷ୍ଟେଜ ଉପରେ ପାଇକି। କଣ କହିବେ, କଣ ମୋଟିଭେସନ ଟିପ୍ସ ଦେବେ ତାକୁ?
ମୁଁ ତ ନିଜେ ଶିଖୁଛି, ମୁଁ ନିଜେ ଜାଣିନି ବେଶୀ କିଛି। ଟିପ୍ସ ତ ଆକ୍ଟିଂ ଉପରେ ମୁଁ ବେଶୀ କିଛି ଦେଇପାରିବିନି। ଏତିକି କହିବି, ଯଦି ଭଲ ଆକ୍ଟର ହେବା ପାଇଁ ଚାହୁଁଛନ୍ତି ଆପଣମାନେ, ଆଗ ଗୋଟେ ଭଲ ମଣିଷ ହୁଅନ୍ତୁ, ତ ସେଇଟା ଆପେ ଆପେ ପଳେଇ ଆସିବ, ଆକ୍ଟିଂ ଭିତରକୁ ପଳେଇ ଆସିବ। ଯେତେବେଳେ ବି କରିବେ, ରିଲାକ୍ସ ହେଇକି ଆକ୍ଟିଂ କରିବେ, ମୁଣ୍ଡକୁ ପ୍ରେସର ନେବେନି, ଆକ୍ଟିଂ କରୁଛନ୍ତି ବୋଲି ଭାବିବେନି, ଫ୍ରି ହେଇକି କରନ୍ତୁ, ପୁରା ଆରାମସେ କୁଲଲି କରନ୍ତୁ।
Wow, ବହୁତ ବଢିଆ। ବଟ୍ ବାବୁଶାନ ଯଦି ଆସିକି ପହଞ୍ଚି ଯାଇଛନ୍ତି, ଆମ ଦର୍ଶକ ମାନେ ମଧ୍ୟ ନିଶ୍ଚିତ ଭାବରେ ଆଶା କରୁଥିବେ କିଛି ନା କିଛି ଗୋଟେ ନୂଆ ଜିନିଷ ଘଟୁ ଏ ଷ୍ଟେଜ ଉପରେ। ସୋ ମୁଁ ସେଇ ଘଟଣାଟା ଘଟେଇବାକୁ ଚାହୁଁଛି ଆଣ୍ଡ ଆମର ସବୁ ଗର୍ଲସ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଘଟଣାଟା ଘଟିଲେ ବହୁତ ଖୁସି ହେବେ।
ଯେମିତିକି? କୋଉ ଘଟଣା?
ଘଟଣାଟି ହେଉଛି ଯେ ବାବୁଶାନ ଯଦି ଗୋଟେ ପରଫର୍ମାନ୍ସ କରନ୍ତି ଷ୍ଟେଜ ଉପରେ, କେତେ ବଢିଆ ଲାଗିବ।
ବେକାର ଲାଗିବ।
I request you.
ଜମା ଭଲ ଲାଗିବ।
ବାବୁଶାନଙ୍କ ଭଳି ଆକ୍ଟର, ଡାନ୍ସର, ସିଙ୍ଗର ବୋଧେ ଓଲିଉଡରେ ଆଉ କେହି ନାହାନ୍ତି।
ବହୁତ ଜଣ ଅଛନ୍ତି।
But you are the number one, my God.
ଜମା ଜମା ନାହିଁ, ଜମା ନାହିଁ ସେମିତି କୁହ।
ସେଇଟା ଯୋଉଟା କହୁଛନ୍ତି, ସେଇଟା ଆପଣଙ୍କର ବଡପନ, I can say. But I request you, please ବାବୁ, ଗୋଟେ ଛୋଟ ପରଫର୍ମାନ୍ସ ଆମର ଭ୍ୟୁଅର୍ସ ମାନଙ୍କ ପାଇଁ।
ସିଓର, ସମସ୍ତଙ୍କ ସାଙ୍ଗରେ?
ୟାପ୍।
ହଁ।
ହୃଦୟର ରାଜା ମୋର କୋଉଠି ତୁ? ହେ ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ? ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
ହୃଦୟର ରାଣୀ ମୋର କୋଉଠି ତୁ? ଏ ହୃଦୟର ରାଣୀ ମୋର କୋଉଠି ତୁ? ହୃଦୟରେ ଆସି କେବେ ରହିବୁ ତୁ? ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ।
ବହୁତ ହି ବଢିଆ performance. I can say the most entertaining, most beautiful performance on the stage. ବହୁତ ବଢିଆ ପରଫର୍ମ କଲେ। As usual, you are Babushan, no doubt. ଆପଣ ତ ବହୁତ ବଢିଆ ପରଫର୍ମ କରେ, ବଟ୍ ଆମର ଗର୍ଲସ ମାନେ ଏତେ ବଢିଆ ସେ ସାଥ ଦେବେ ବୋଲି ମୁଁ ଏକ୍ସପେକ୍ଟ ବି କରିନଥିଲି।
କେମିତି ଲାଗିଲା ଆମ ଗର୍ଲସ ମାନଙ୍କ ସହିତ ପରଫର୍ମ କରି?
ବହୁତ ଖୁସି ଲାଗୁଛି। ମୁଁ ଫର୍ଷ୍ଟ ଏପିସୋଡରୁ ଦେଖିଛି ତାଙ୍କ ଅଡିସନ ରାଉଣ୍ଡରୁ। Thanks to Sarthak channel, thanks to the judges. ଏତେ ସୁନ୍ଦର ଗ୍ରୁମ୍ କରାହେଇଛି ଏମାନଙ୍କୁ। ଯଦି ଫର୍ଷ୍ଟ ଏପିସୋଡରୁ ଏବେ ମୁଁ ଦେଖିବି, ମାନେ ହେଲ୍ ଆଣ୍ଡ ହେଭେନର ଡିଫରେନ୍ସ ଅଛି। ବହୁତ ସୁନ୍ଦର, ବହୁତ ବଢିଆ।
ସୋ ପିଲାମାନଙ୍କ ଡେଭଲପମେଣ୍ଟ ହ୍ୟାପି?
Yeah, absolutely.
କଣ କହିବେ ଆମର ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଯୋଉ?
ପୁରା ଫିଟ୍, ପୁରା ଫିଟ୍।
ପୁରା ଫିଟ୍।
ସମସ୍ତେ ଏଇଠି ଗୋଟେ ଗୋଟେ ୱିନର ଅଛନ୍ତି।
ଆଠୁ ବଡ କଥା ଆଉ କଣ ହେଇପାରେ? ସୋ ଆମେ ତ ଆପଣଙ୍କ ସହିତ କଥା ହେଲୁ। ବର୍ତ୍ତମାନ ମୁଁ ଆମ ଜଜେସ୍ ମାନଙ୍କୁ ପଚାରିବି ଯେ ଆପଣମାନେ କେତେ ଏନ୍ଜୟ କଲା, ବାବୁଶାନଙ୍କୁ ପାଇକି ଆପଣ କେତେ ଖୁସି ଅଛନ୍ତି ଏଇ ଷ୍ଟେଜ?
ବାବୁ।
ଭାଇ।
ଢୋ।
ଗୁରୁଦେବ।
ପୁରା ଢୋ ଢୋ। Thank you ବାବୁ, ତମେ ଆସିଲ ଏଠିକି। ତମେ କହିଥିଲେ ବାବୁ।
ତମେ କେବେଠୁ କହିଲଣି?
ବାବୁ, thank you ଏଠି ଆସିଲୁ। ସବୁଠୁ ବହୁତ ବଢିଆ କଥା ହେଲା ଯେ ସମସ୍ତେ ୟଙ୍ଗ ଅଛନ୍ତି ଆଣ୍ଡ ଓଡ଼ିଆ ଫିଲ୍ମ
ଆମ ଯୋଉ ଓଡିଶାରେ ହିରୋଇନ ଅଭାବ ଯୋଉ ଥିଲା, ସେଇଟା ପୁରା ହେଇଗଲା।
ଏକ୍ଜାକ୍ଟଲି, ଝିଲିକ ଅନେଇଲା।
ମୁଁ ବି ଝିଲିକୁ ଅନେଇଲି।
ବାବୁ ବିଷୟରେ କଣ କହିବି? ବାବୁ is a gifted. ବହୁତ କମ ଗୋଟେ ଗୋଟେ ଆସନ୍ତି ଏମିତିଆ। Babu is one of them. ତ is a sole, ଯୋଉଟା କି ହୃଦୟ ଯୋଉ ଗୀତଟା ବି ସେ ଗାଇଛି ଆଉ ଗୀତଟା ଯୋଉ ପରଫର୍ମ ବି କଲେ, is a person from heart. ସେ ଏଇଠୁ ବିଶ୍ୱାସ କରେ, ଏଇଠୁ ମିଶେ ଆଉ ଏଇଠୁ ହିଁ ସେ ତାର ଆଉଟପୁଟ ବି ବାହାରେ। ତ ସେଇଟା ରିଫ୍ଲେକ୍ଟ କରେ। ଗଡ ବ୍ଲେସ୍ you. ଆଉ ଇଏ ଢୋ କଥାଟା କଣ? What is this ଢୋ?
ସବୁ ଦର୍ଶକ ମାନଙ୍କୁ ବି କହୁଛି, ଯିଏ ଯାହା କହୁ, ମୋର ଢୋ ଫିଲ୍ମର ନାଁ।
ୱାଓ। ଆଚ୍ଛା ବାବୁ, ସେଥିରେ ବି କଣ ଗୀତ ଗାଇଛନ୍ତି?
ହଁ, ସେଇଥିରେ ଗୋଟେ ଗୀତ ଗାଇଛି।
ଆଣ୍ଡ ସେ ଗୀତରେ ଯଦି ଦୁଇ ପଦ ଗାଇଦେବେ, I think ଆମକୁ ବି ବହୁତ ଭଲ ଲାଗିବ।
ତୋ ପାଇଁ ଧକ ଧକ ଦିଲ ହେଲା ରେ, ମାରି ଦେଲା ରେ ମୋର ଜାନ ନେଲା ରେ। ତୋ ପାଇଁ ଧକ ଧକ ଦିଲ ହେଲା ରେ, ମାରି ଦେଲା ରେ ମୋର ଜାନ ନେଲା ରେ। ମୋର ଜୀବନେ ତୁ, ମୋର ସ୍ପନ୍ଦନେ ତୁ, ପ୍ରେମ ସଞ୍ଜୀବନୀ ତୁ। ମୋର ନିଦରେ ତୁ, ମୋର ସ୍ୱପ୍ନରେ ତୁ, ଛାତି ଭିତରେ ଖାଲି ତୁ।
ବହୁତ ବଢିଆ ବାବୁ। ବର୍ତ୍ତମାନ ଆମର ଲିଭିଂ ଲେଜେଣ୍ଡ ତ ଆମ ସାମ୍ନାରେ ଅଛନ୍ତି, the superstar of Ollywood Muna ଭାଇ, ଆପଣ କଣ କହିବେ?
ଗୁରୁଦେବ।
ଧନ୍ୟବାଦ। ୟା ଭିତରେ ବାବୁସାନ ଏତେ ଭଲ ଭଲ କଥା କହିବା ଆରମ୍ଭ କଲେଣି, ମୁଁ ବି ଜାଣିନଥିଲି।
ମୁଁ ବି ଭୁଲରେ କହିଦେଲି।
ନା, it's good ଯେ ପ୍ରତ୍ୟେକ ଜିନିଷ ଖାଲି ଆକ୍ଟିଂ ନୁହେଁ, ଜୀବନରେ ଯାହା ବି କର, ପ୍ରଥମ ଜିନିଷ ହଉଛି ଯେ ଜଣେ ଭଲ ମଣିଷ ହବା। ତ I appreciate ଯୋ ଏଇ ଜିନିଷକୁ ସମସ୍ତେ ମନେ ରଖିବା ଉଚିତ। ଖାଲି ଏ ପାଞ୍ଚ ଜଣ କଣ୍ଟେଷ୍ଟାଣ୍ଟ ନୁହନ୍ତି, everybody should remember and everybody should follow this also. So God bless you, Babushan.
Thank you so much.
Thank you very much.
Thank you Muna ଭାଇ। ଆଣ୍ଡ ଫାଇନାଲି ତମ କୋ ଷ୍ଟାର ତ ତମ ସାମ୍ନାରେ ଅଛନ୍ତି।
ହାଏ।
ଦି ଜଣ ଯାକ ମିଶିକି ଗୋଟେ ପରେ ଗୋଟେ ସୁପରହିଟ୍ ସିନେମା ଓଡିଶାକୁ ଦଉଛ, ତ ନିଶ୍ଚିତ ଭାବେ ମୁଁ ପଚାରିବି ଝିଲିକକୁ।
କେମିତି ଅଛ ହୃଦୟ ରାଜା?
ତମ ଦୟାରୁ ଭଲ ଅଛି।
Thanks for coming here, Babu. क्या बोलूं बाबू के बारे में? He's a great co-star, very cooperative. और बाबू ने जो अभी बोला है कि एक अच्छे एक्टर बनने के लिए एक अच्छे इंसान बनना बहुत जरूरी है, ये पहले जब हम आखिरी आखिरी स्टार्ट किए थे, ये सेम बात उसने बोला था और ये भी बोला था कि उनको ये उनके पापा ने उनको बोला था, to be a good actor you need to be a good human being. So, of course, and we are all lucky to have you. The industry is lucky to get you. You are a true talent, and it's always been a pleasure working with you. Thank you so much.
It's my pleasure too.
So ମୁଁ ଭାବୁଛି ଯେ ତା ଦେହରେ କୋ ଆକ୍ଟର କିଏ ଅଛନ୍ତି ସେଥିରେ?
ହିରୋଇନ।
ହିରୋଇନ କିଏ?
ହିରୋଇନ ନୂଆ ଅଛନ୍ତି।
ନୂଆ ଅଛନ୍ତି ତା ଦେହରେ।
ବହୁତ ବଢିଆ। ସିକିନି ଭାଇନା, ଆପଣ କଣ କହିବେ?
ବାବୁ ସମସ୍ତଙ୍କର ମାନେ ଯୋଉ ଡାର୍ଲିଂ ବୋଲି କହନ୍ତି, ସେ ଡାର୍ଲିଂ ବୟ। ତା ବିଷୟରେ କହିବା ବିଶେଷ ଆଲୋଚନା ମତେ ଲାଗୁନି, କାହିଁକି ନା ଯାହା ରକ୍ତରେ ଆକ୍ଟିଂ ଅଛି, ତା ନ୍ୟାଚୁରାଲ ରକ୍ତରେ ତାର ଆକ୍ଟିଂ ଦୌଡୁଛି। ମାନେ ଆଜି କହିବା ମାନେ ତଳୁ ଉପର ପର୍ଯ୍ୟନ୍ତ ପୁରା ଫୁଲ ଏକଦମ ଜିନ୍ରେ ବ୍ଲଡରେ ଆକ୍ଟିଂ ଅଛି। ତ ମୁଁ ଆକ୍ଚୁଆଲି ପ୍ରଥମେ ସତ କଥା କହୁଛି, ଯେତେବେଳେ ସେ ଲଞ୍ଚ ହେଲା, ମୁଁ ସେ ଲଞ୍ଚିଂ ଫିଲ୍ମ ଦେଖିନଥିଲି, ରୋମିଓ ଦେଖିନଥିଲି। କିନ୍ତୁ ଗୋଟେ ସିନେମାର ମୁଁ ତାର ଅଡିଓ ରାଇଟ୍ସ ନେଇଥିଲି, ପ୍ରେମ ଅଢେଇ ଅକ୍ଷର। ତ ସେଥିପାଇଁ ମୁଁ ବାବୁର ଫର୍ଷ୍ଟ ଫିଲ୍ମ ମୁଁ ସେଇଟା ଦେଖିଲି। ଆଉ ଦେଖିଲା ପରେ ମୁଁ କିଛି ଭାବିନଥିଲି ବାବୁ ବିଷୟରେ। ଆଉ ଯୋଉଦିନ ଦେଖିଲି ବାବୁ ସେଇ ସିନେମା ପରେ ହଠାତ୍ ମୋ ଭିତରେ ମୁଁ ଭାବିଲି ଯେ କହିବା କଥାଟା ଅବଶ୍ୟ ଟିକେ ଅଧିକା ହେଇପାରେ। ଉତ୍ତମ ଭାଇଙ୍କ ପରଫର୍ମାନ୍ସ ଦେଖିଥିଲି, କିନ୍ତୁ ମତେ ଲାଗିଲା ଟ୍ରୁଲି Babu is a better and much better actor than Uttam Mohanty.
ଘରେ ପଶେଇବେନି।
ମୁଁ ଏଟା ମୋ ଫିଲ୍ମ କହୁଛି, ମୁଁ କହିଲି, ମୁଁ ସେଟା ମତେ ଫିଲ୍ ଲାଗିଲା। ଏ କଥାର ହୁଏତ ମୁଁ କହିପାରିବିନି, ଏଟା ଗୋଟେ କମ୍ପ୍ଲିମେଣ୍ଟ ହେଇପାରେ, ଯାହା ହେଇପାରେ। ଅଫକୋର୍ସ बाप से औलाद हमेशा बड़ा होता है। ଆଉ ନାଇଁ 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 ନାଇଁ
ସିକୁନ ଦାଦା, ଘରେ ପଶେଇବେନି ମତେ ବାପା।
He will feel proud of you.
ନାଇଁ ନାଇଁ, ମୁଁ କାହିଁ କହିଲି, ନାଇଁ, ମୁଁ କାହିଁ କହିଲି, ନାଇଁ, truly I felt it.
He will feel proud of you.
ମୁଁ ଯାହା ଫିଲ୍ କରେ କହେ, ଯିଏ ଯାହା କହିଲେ ମୋର ତେଣୁ thank you, thank you.
Thank you, thank you so much.
Thank you Sikuni ଭାଇନା। ବାବୁ ରହିଥା, ଟିକେ ରହିଯାଅ, ଆମେ ଏତେ ଖରାପ ଖରାପ ଲାଗୁଛି ତୁମକୁ, ଟିକେ ରହିଯାଅ।
ମୁଁ ତାହେଲେ ଆସୁଛି ଏବେ।
ବଟ୍ ତୁମେ ଖରାପ ଭାବିଲେ ବି ଆମର ଢୋ, କାହିଁକି ନା ଆମର ଭିଉଅର୍ସ ମାନେ ଚାହୁଁନାହାନ୍ତି ଯେ ତୁମେ ଏତେ ଜଲ୍ଦି ପଳାଅ। ସେଥିପାଇଁ ଆମେ ଚାହୁଁଛୁ ଯେ ତୁମର ଯୋଉ ସୁପରହିଟ୍ ସିନେମା ଥିଲା ଲେଖୁ ଲେଖୁ ଲେଖିଦେଲି, ତାର ଗୋଟେ ସୁନ୍ଦର ଗୀତ ଥିଲା ଖୋଜେ ମୁଁ ଖୋଜେ ମୁଁ, and I am a big fan of this song. ଆଉ ମୁଁ ଚାହିଁବି ଯେ ସେଇ ଗୀତରେ ତୁମେ ଆଜି ଟିକେ ପରଫର୍ମ।
Even me, Babu.
Sure, sure.
Track ଆମ ପାଖରେ ରେଡି ଅଛି, ଟ୍ରାକ୍ ଅଛି।
ଟ୍ରାକ୍ ଅଛି? Okay, fine.
ଆଉ ସବୁ ଗର୍ଲସ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ବାବୁ ଗାଇଲା ବେଳେ ତାଙ୍କୁ ସାଥ ଦେବା ଆଉ ତାଙ୍କ ପାଖରେ ଆରାମସେ ଯେତେ ବଢିଆ ସେ ଡାନ୍ସ କରିପାରିବ ଆଉ ତାଙ୍କୁ ମୋଟିଭେଟ କରିପାରିବ, ଏନକରେଜ କରିପାରିବ। ଆଉ ମୁଁ ଜାଣିଛି ସେ ଏଫର୍ଟଲେସ୍, ମୁଁ ଜାଣିଛି he is the finest actor, but ତୁମେ ମାନେ ବି ଖୁବ ଏନ୍ଜୟ କର।
ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା। ଏକା ଏକା ମୁଁ ଅଧୁରା, ନାହିଁ କୂଳ କି କିନାରା, ଜଳେ ରାତି ସାରା। ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ? ହୃଦୟ ବିଚରା ଖୋଜେ ତୋ ସାହାରା। ରକତ ଝରାଏ ଚଲା ପଥ ମୋର, କଣ୍ଟା ଖାଲି ବାଟ ସାରା। ରକତ ଝରାଏ ଚଲା ପଥ ମୋର, କଣ୍ଟା ଖାଲି ବାଟ ସାରା। ହୋ ବିରହ ନିଆଁରେ କୁହୁଳି କୁହୁଳି ଜଳୁଛି ମୁଁ ରାତି ସାରା, ଜଳୁଛି ମୁଁ ରାତି ସାରା। ହୃଦୟ ବିଚରା ଖୋଜେ ତୋ ସାହାରା। ମନ ମୋ କହୁଛି ଏଇଠି କୋଉଠି ପାଖେ ପାଖେ ଅଛୁ ମୋର। ମନ ମୋ କହୁଛି ଏଇଠି କୋଉଠି ପାଖେ ପାଖେ ଅଛୁ ମୋର। କେମିତି ଜାଣିବି କୋଉ ବାଟେ ଗଲେ ଦେଖା ହବ ପୁଣି ତୋର, ଦେଖା ହବ ପୁଣି ତୋର। ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା।
Wonderful, wow, awesome, fabulous, fantabulous, କଣ କହିବି, ମୋ ପାଖରେ ୱାର୍ଡସ୍ ନାହିଁ। ଏତେ ବଢିଆ ପରଫର୍ମାନ୍ସ ଓବିୟସଲି ଜଣେ ସୁପରଷ୍ଟାର ହିଁ ଦେଇପାରିବ, ଯିଏକି ହିଟ୍ ପରେ ହିଟ୍, ହିଟ୍ ପରେ ହିଟ୍, ହିଟ୍ ପରେ ହିଟ୍ ଦେଇ ଚାଲିଛନ୍ତି। ଆଣ୍ଡ I Hope କି ତୁମର ନେକ୍ସଟ ଫିଲ୍ମ ମଧ୍ୟ ଗୋଟେ ସୁପର ଡୁପର ହିଟ୍ ହବ ଆଉ ସାରା ଓଡ଼ିଶାର ଦର୍ଶକଙ୍କୁ ଏଣ୍ଟରଟେନ୍ କରିବ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
ହବ ନିହାତି, ମୋ ତୁଣ୍ଡ ସୁତୁଣ୍ଡ ନୁହେଁ, it's your luck. And ଏଇଟା ସମସ୍ତଙ୍କୁ ଜଣା ଅଛି, ବାବୁଶାନ ମାନେ ହଲ୍ ଫୁଲ୍, କହିବାର ନାହିଁ ଏଥିରେ, ନୋ ଡାଉଟ୍। ବହୁତ ବଢିଆ ଲାଗିଲା, thank you so much.
My pleasure, my pleasure. ବହୁତ ଖୁସି ଲାଗିଲା ଆସିକି।
ତୁମେ ଆସିଲ ଏଇଠି, ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଏନକରେଜ କଲ। ଆଜି ସେମାନଙ୍କ ଭିତରୁ 3 ଜଣ ତ ଯାଉଛନ୍ତି ଆଗକୁ, ବଟ୍ ସମସ୍ତେ ଆଜି ବହୁତ ଖୁସି ଥିବେ। ସମସ୍ତଙ୍କ ଭିତରେ ସେ ହିରୋଇନର ଫିଲ୍ ଅଛି, ସେ ହିରୋଇନର ଚାର୍ମ ଅଛି।
Thank you so much.
My pleasure, my pleasure.
Thank you.
Thank you.
Madhukunj, ମୁଁ ବି ହିରୋଇନ ହେବି।
So viewers, musical blockbuster ଆକାଶେ କି ରଙ୍ଗ ଲାଗିଲାର ଗୋଟେ ସିକ୍ୱେନ୍ସର ପରଫର୍ମାନ୍ସ ତ ଆପଣ ଦେଖିଲେ, ଯାହାକି ପରଫର୍ମ କରୁଥିଲେ ତପସ୍ୱୀ। ବର୍ତ୍ତମାନ ଆମର ନେକ୍ସଟ ପରଫର୍ମରକୁ ଡାକିବା ଅନ୍ ଷ୍ଟେଜ, ଆଉ ସେ ହେଉଛନ୍ତି ଦେବସ୍ମିତା, ଆଉ ତାଙ୍କର ସାଥ ଦେବେ ଆମର ଚକୋଲେଟି ବୟ ଦେବାଶିଷ।
ଏବେ ମୋ ସାଙ୍ଗରେ ଅଛନ୍ତି ଦେବସ୍ମିତା, ବ୍ଲାକ୍ ବ୍ୟୁଟି। ଆଚ୍ଛା, ମୁଁ ତମକୁ କହୁନି, ତମ ଶାଢୀକୁ ନେଇକି କହୁଛି। ବହୁତ ହି ସୁନ୍ଦର ଲାଗୁଛ ଆଉ ସମସ୍ତଙ୍କର ଗେଟଅପ୍ ପୁରା ଡିଫରେଣ୍ଟ, କେହି କାହାକୁ କମ୍ ବି ଲାଗୁନ। ତେବେ ଟକ୍କର ବି ବହୁତ ଜୋରଦାର ହବ। ତମେ କେମିତି ପ୍ରିପେୟାର ଅଛ ଆମ ଆକ୍ଟିଂ ରାଉଣ୍ଡକୁ ନେଇକି?
ପ୍ରିପେୟାର, ହଁ, ମୁଁ ମୋ ତରଫରୁ 100% ଦେବାକୁ ଚେଷ୍ଟା କରିବି। ଦେଖାଯାଉ ଆଗକୁ ଜଜେସ୍ ମାନଙ୍କୁ କେମିତି ଲାଗୁଛି କ'ଣ, ସେଇଟା ତ ଜଜେସ୍ ମାନେ ହିଁ କହିପାରିବେ।
ଡେଫିନେଟଲି, ତମ ପାଇଁ ତ ଆମ ତରଫରୁ କେବଳ ଅଲ୍ the best ଦେବି, ବହୁତ ସାରା ଅଲ୍ the best. And ଯେମିତି ହେଲେ ନିଜର ବେଷ୍ଟ ପରଫର୍ମାନ୍ସ ଦେଇକି ବେଷ୍ଟ କମେଣ୍ଟ ସାଉଣ୍ଡ ଦେଇକି ଜଲ୍ଦି ଜଲ୍ଦି ପଳେଇ ଆସ। I am waiting for you. Thank you.
Raju, ମୋ କଥା ଟିକେ ଶୁଣ। ସତ କହୁଛି ରାଜୁ, ଯୋଉଦିନଠୁ ତୁମ ଭଲ ପାଇବା କାହାଣୀ ଶୁଣିଛି, ସେଦିନଠୁ ଅଜାଣତରେ ମୁଁ ତମକୁ ଭଲ ପାଇ ବସିଛି। ମୋ କଥା ଟିକେ ଶୁଣ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତୁମ ବିନା ବଞ୍ଚି ପାରିବିନି ରାଜୁ। ଦେଖ, ସମସ୍ତେ ଆମକୁ ଦେଖୁଛନ୍ତି। ମୋ କଥାର ଉତ୍ତର ଦିଅ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ବହୁତ ଭଲ ପାଏ। I love you, I love you Raju. ମତେ ଟିକେ ବୁଝିବାକୁ ଚେଷ୍ଟା କର। ଗୋଟେ ଝିଅ ଜୀବନରେ କେବଳ
କୁହ।
ମୁଁ ତମକୁ ବହୁତ ଭଲ ପାଏ। I love you, I love you Raju.
ତମେ କଣ କହୁଛ ତମେ ଜାଣିଛ ତ? ହଁ, ସମସ୍ତେ ଆମକୁ ଦେଖୁଛନ୍ତି। କଣ କହିବାକୁ ଚାହୁଁଛ କୁହ।
ତମେ ଯେତେ ଚେଷ୍ଟା କଲେ ବି ମୁଁ ତମକୁ ଭୁଲି ପାରିବିନି ରାଜୁ। ମୁଁ ସମସ୍ତଙ୍କୁ ଆମ ଭଲ ପାଇବା ବିଷୟରେ କହିବି, ଦେଖିବି ତାପରେ କେମିତି ତମେ ମତେ ଗ୍ରହଣ ନ କରିବ।
ଚିତ୍ରା,
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି।
ଦିନେ ଏଇ ଗଳ୍ପ ସତ ହେବ ବୋଲି ଜାଣିଥିଲି ଜାଣିଥିଲି।
ହଜାରେ ରାତି ହଜାରେ ଜହ୍ନ ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି ଆଣିଥିଲି।
ଜାଣିଥିଲି ଜାଣିଥିଲି।
ୱାଓ, ବହୁତ ବଢିଆ ପରଫର୍ମାନ୍ସ। ମୁଁ ଏକା ତୁମର, ଛାଡ଼ିବନି ବୋଧେ ତୁମେ ଦେବାଶିଷକୁ। ବଟ୍ ଏନିୱେ, ବହୁତ ବଢିଆ ପରଫର୍ମାନ୍ସ ଥିଲା, ବହୁତ ବଢିଆ ସେ ସାଥ ଦେଲେ ଆପଣ ଦେବାଶିଷ। ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ ଆପଣଙ୍କ ଜଜମେଣ୍ଟ ସିଟ୍କୁ ଯାଆନ୍ତୁ। ଦେବସ୍ମିତା, ଭଲ ଲାଗିଲା? ଫଟୋସୁଟ୍ ତ କରିଥିଲ ତମେ ଅଲରେଡି, ଆକ୍ଟିଂ କରିକି କେମିତି ଲାଗିଲା?
ବହୁତ ନର୍ଭସ୍ ଫିଲ୍ ହଉଥିଲା, ଟିକେ ଡର ବି ଲାଗୁଥିଲା, କାରଣ ଫର୍ଷ୍ଟ ଟାଇମ୍ ଜଜେସ୍ ମାନଙ୍କ ସହିତ ଆକ୍ଟିଂ କରିବାକୁ।
ବଟ୍ ଏନିୱେ, ବହୁତ ବଢିଆ ତମେ ପରଫର୍ମ କରିଛ। ବର୍ତ୍ତମାନ ଆମ ଜଜେସ୍ ମାନଙ୍କୁ ପଚାରିଦବା ଯେ ତାଙ୍କୁ କେମିତି ଲାଗିଲା ତୁମର ପରଫର୍ମାନ୍ସ। ପ୍ରଥମେ ପଚାରିବି ମୁନ୍ନା ଭାଇ।
ଦେବସ୍ମିତା, କୋଉ ପଟରୁ ବି ନର୍ଭସ୍ ତମେ ଲାଗୁନଥିଲ। ଇଟ୍ ୱାଜ କ୍ୱାଇଟ୍ ଇଣ୍ଟେନ୍ସ ଗୋଟେ ପରଫର୍ମାନ୍ସ ଥିଲା, ଭଲ ବି ଲାଗିଲା। ଆଣ୍ଡ ମୁଁ ଝିଲିକକୁ ବି ସେଇ କଥା କହୁଥିଲି ଯେ ପରଫର୍ମାନ୍ସ ଯାହା ବି ଥିଲା, ଇଣ୍ଟେନ୍ସିଟି ତା ଭିତରେ ଥିଲା, ସେଥିରେ ମ୍ୟାଚୁର୍ଡ ଗୋଟେ ପରଫର୍ମାନ୍ସ ଥିଲା ଏଇ ଜିନିଷଟା। ସୋ ଲାଗୁନଥିଲା ଯେ କୌଣସି ପଟରୁ ନର୍ଭସ୍। ତ ତମେ କାହିଁକି ଭାବୁଛ ଯେ ନର୍ଭସ୍ ଥିଲ କହିକି? ବେଷ୍ଟ ଫାଇଭ ଭିତରେ ଆସିକି ଯଦି ଆଜି ବି ନର୍ଭସ୍ ଫିଲ୍ କରିବ, ଦେନ୍ ଇଟ୍ should ବି ହେଲା। ସୋ ଚେଞ୍ଜ this କି ନୋ ନର୍ଭସନେସ୍, ଓକେ? ଓନ୍ଲି ଗୋଟେ ଜିନିଷ, କ୍ୟାମେରା, ଆର୍ଟିଷ୍ଟ କିଏ ବି ଥାଉ ସାମ୍ନାରେ, ମତେ ମୋ ପରଫର୍ମାନ୍ସ କରିବାର ଅଛି। ଆଉ କିଛି ସେଠି ଦେଖାଯିବାଟା ଉଚିତ ନୁହଁ ସେଠି କିଏ ଅଛନ୍ତି, whether Debashish, Pupinder, Siddhant, anybody in this world, ଯିଏ ବି ଆସିଲେ କେହି ଦେଖାଯିବେନି ସେ ଜାଗାରେ। Only you and your character and your acting, that's all. Okay, thank you.
ବହୁତ ବଢିଆ ମୁନ୍ନା ଭାଇ, ବହୁତ ବଢିଆ ତମକୁ ସଜେସନ ଦେଇଛନ୍ତି। ଆଣ୍ଡ I Hope କି ତୁମେ ଯଦି ସିଲେକ୍ଟ ହଉଛ, ତାହେଲେ ନିଶ୍ଚିତ ଭାବରେ ଜଣେ ୱାନ୍ ଟେକ୍ ଆର୍ଟିଷ୍ଟ ହେଇକି ନିଶ୍ଚିତ ବାହାରିବ। ଏନିୱେଜ, ଯିବା ବର୍ତ୍ତମାନ ଝିଲିକଙ୍କ ପାଖକୁ।
ଦେବସ୍ମିତା, କ୍ୟାରେକ୍ଟରଟା ବହୁତ ହି ଇଣ୍ଟେନ୍ସ ଥିଲା ଆଉ ଟିକେ ବଡ଼, ମାନେ ସବୁଠୁ ତ ତୁମର ଟିକେ ଲେନ୍ଥଟା ବଡ଼ ଥିଲା, ତ ସେଥିପାଇଁ ସେ ଟିକେ ନର୍ଭସ୍। ବଟ୍ ଏନିୱେ, ମତେ ଭଲ ଲାଗିଲା।
Thank you ma'am.
ଆଉ ସେ ମାନେ ସେଇ ଇଣ୍ଟେନ୍ସିଟିଟା ତମ ଦୁଇ ଜଣ ଭିତରେ ଥିଲା, ପୁରା ଏଣ୍ଟାୟର ଆକ୍ଟ ଥିଲା ଆଉ ଡାନ୍ସଟା ଥିଲା, ତ ସେଥିପାଇଁ ମୁଁ ଏନ୍ଜୟ କରିଲି।
Thank you ma'am.
All the best.
Thank you.
Thank you Jhilik. Finally Jhilik ତୁମ ପରଫର୍ମାନ୍ସକୁ ବହୁତ ଏନ୍ଜୟ କରିଛନ୍ତି। ବର୍ତ୍ତମାନ ତୁମର ସେ ଯୋଉ ନର୍ଭସନେସଟା ଟିକେ ଟିକେ କମି କମି ଆସିଲାଣି ଭଲ ଭଲ କମେଣ୍ଟ ଶୁଣିକି। ଏନିୱେ, ଭାଇନା, ଆପଣ କୁହନ୍ତୁ ବର୍ତ୍ତମାନ।
ମୁଁ ଯେବେଠୁ ମୁଁ ଦେବସ୍ମିତାକୁ ଦେଖିବା ଆରମ୍ଭ କରିଛି, ମୁଁ ଯେତିକି ତା ସାଙ୍ଗେ ମିଶିଛି, ଇନଫ୍ୟାକ୍ଟ ଟୋଟାଲ ଲଟ୍ ଭିତରେ she is the only girl till now ଯିଏକି ବହୁତ କନଫିଡେଣ୍ଟ। ତାର କନଫିଡେନ୍ସ ଲେବୁଲ ସବୁବେଳେ 100%। ଯାହା ଯେତେବେଳେ କରିଛି ୱିଥ୍ କନଫିଡେନ୍ସ। ମୁଁ କେବେ ସେଟା କମ୍ ଦେଖିନି। ବର୍ତ୍ତମାନ ଏଠି ତମର ଆକ୍ଟିଂ ବିଷୟରେ ବା ସିନ୍ ବିଷୟରେ ମୁଁ କିଛି କହିବାର ନାହିଁ। Since this is the final round, 5 ଜଣ ଅଛନ୍ତି, 3 ଜଣ ଯିବେ। ସମସ୍ତେ କହୁଛନ୍ତି ମୁଁ ବି ହିରୋଇନ ହେବି। ତ ଆମେ କାହାକୁ ହିରୋଇନ କରିବା? ତେଣୁ ଯାହାକୁ ହିରୋଇନ କରିବା, ଏଇଥିରୁ ତ ବାଛିବା। ଆଉ କଣ, ଯାହାର ଟିକେ ଟିକେ କମଜୋର ହବ, ଗଲା, ଆଉ ଏ ଚାନ୍ସ ମିଳିବନି, ଷ୍ଟେଜ ମିଳିବନି। But still I think ଅଲଗା ରାଉଣ୍ଡ ଅଛି, ଦେଖିବା। Okay, thank you.
Thank you sir.
Thank you ଭାଇନା। ଭୂପିନ୍ଦର।
ରଜ କୁଇନ୍, ମୁଁ ବି ହିରୋଇନ ହେବି ନା ମୁଁ ବି ହିରୋଇନ ହେଇଗଲି କଣ?
ସାର୍, ହେବି।
ହେବ, ଚଲୋ, ଭେରି ଗୁଡ। ମତେ ବହୁତ ପାୱାରଫୁଲ କଣ୍ଟେଷ୍ଟାଣ୍ଟ ହିସାବରେ ତମେ ସବୁବେଳେ ଦେଖାଯାଇଛ ଡେ ୱାନ୍ ରୁ, ଯେତେବେଳେ ତମେ ଆସିଲ ଏଇ ପ୍ଲାଟଫର୍ମରେ ବା ଅଡିସନ ବା ପ୍ରି ଅଡିସନ, ତାପରେ ଅଡିସନରେ, ମୁଁ ସେଇ ଦିନଠୁ ଫିଲ୍ କରିଥିଲି ତମେ ଟପ୍ 10, ବଟ୍ ବର୍ତ୍ତମାନ ଟପ୍ 5ରେ ଅଛ। କିଏ ଜାଣିଛି ଆଗକୁ କଣ ହବ। ଆଜିର ପରଫର୍ମାନ୍ସ ଫର୍ଷ୍ଟ ହାଫ୍ ବହୁତ ବଢିଆ ଥିଲା, ବହୁତ ବଢିଆ। ମାନେ ମୁନ୍ନା ଭାଇ ଯେମିତି କହିଲେ, ବହୁତ ବଢିଆ। ତମର କୋଉଠି ମୁଁ ଜାଣିଛି ସେ ଗୋଟେ ଜାଗାରେ ଯୋଉ ରହିଗଲ, ସେଇଥିପାଇଁ ତମ ମନରେ ସେ କ୍ୱେଶ୍ଚନଟା ଆସିଛି। But I should thank Debashish also, ଯୋଉ ଏଇଟା ହଉଛି ଗୋଟେ କୋ ଆକ୍ଟରର ମାନେ ସପୋର୍ଟଟା ମିଳେ ତାଙ୍କର। ମୁଁ ଯେତିକି ଜାଣିଛି ଯେ ସେ କ୍ୟାରେକ୍ଟର ପ୍ଲେ କରୁଥିଲେ, ଡାଇଲଗ ନାହିଁ, ହଁ ନା ନାହିଁ? କିନ୍ତୁ ସିଏ ବି ତମକୁ ଡାଇଲଗ ଦେଲେ ଆଣ୍ଡ you ସେଇଠୁ ତମେ ପୁଣି ନେଲ। That is a good thing. ଆଉ ମୁନ୍ନା ଭାଇ, ସିକୁନି ଭାଇନା ଯାହା ଯାହା କହିଛନ୍ତି, ଯଦି ତାକୁ ଧରିଦବ, ମୁଁ ଭାବୁଛି ଏଇଠୁ ତମ ପାଇଁ ସବୁବେଳେ ରାସ୍ତାଟା ଖୋଲା ହେଇକି ରହିବ। All the best.
Thank you sir.
God bless you.
Thank you.
Thank you Bhupinder. Debashish, ये डायलॉग का क्या राज है?
ଦେବସ୍ମିତା, ରାଜୁ ଆକ୍ଚୁଆଲି ଗୁଙ୍ଗା ଥିଲା, ବଟ୍ ତମେ ଏତେ ବଢିଆ ଆକ୍ଟିଂ କଲ ଯେ ଗୁଙ୍ଗା ବି କଥା କହିବା ଆରମ୍ଭ କଲା। ବଟ୍ ଅନେଷ୍ଟଲି ଟେଲିଂ you, ହୁଏ, ସମସ୍ତଙ୍କ ସହିତ ହୁଏ, ଆମମାନଙ୍କ ସହିତ ତ ବହୁତ ଥର ହେଇଛି। Nobody is perfect in this world. Specially on stage performance କରିବା is not that easy. ସବୁଠୁ ବଡ ପ୍ଲସ୍ ପଏଣ୍ଟ ଲାଗିଲା ତମର, ତମେ ଭଲସେ ଜାଣିଛ, ଆମେ ତମର ଗୋଟେ ଜାଗା ଆସିଲା ଯୋଉ ଜାଗାରେ ତମେ ସେଠି କମ୍ପ୍ଲିଟଲି ବ୍ଲାଙ୍କ ହେଇଗଲ, ଗୁଙ୍ଗା ସେଠି କଥା କହିବା ଆରମ୍ଭ କଲା। ବଟ୍ ତାପରେ ତମେ ଯୋଉ ପିକ୍ କଲ ନା, ପୁଣି ସେଠି ନର୍ଭସ ହେଲନି, ଛାଡ଼ିଦେଲନି ସିନ୍ଟାକୁ। ଆମ ଭିତରୁ ଯୋଉମାନେ ଦର୍ଶକମାନେ ଦେଖୁଥିବେ ବି, ସେମାନେ ଜାଣି ବି ନଥିବେ ଯେ ଏମିତି କିଛି ଦେବାଶିଷର ଡାଇଲଗ ନଥିଲା ବୋଲି ସେଠି। Thank you.
Thank you sir.
Thank you ଜଜେସ୍, ଏତେ ବଢିଆ କମେଣ୍ଟସ୍। ଫାଇନାଲି ଖୁସି?
ରିଲାକ୍ସେସନ ହେଲା ଏବେ।
ଆଚ୍ଛା, ରିଲାକ୍ସ ହେଇଗଲା। ଏଇନା ପୁରା ରଜ କୁଇନଙ୍କର ସେଇ କୁଇନ୍ ଫିଲିଂ ଆସିଗଲାଣି ତ?
ହଁ।
ହିରୋଇନ ଫିଲିଂଟା ସେଇଟା ବି ଆସିଗଲାଣି। ଅଲ୍ the best, ଯାଅ ପ୍ରିପେୟାର ହେଇଯାଅ ତମର ନେକ୍ସଟ ରାଉଣ୍ଡ ପାଇଁ।
Thank you.
Thank you. So viewers, ଆମର 5 ଜଣ ଫାଇନାଲିଷ୍ଟଙ୍କ ପରଫର୍ମାନ୍ସ ଏଇଠି ସରିଯାଇଛି, ବଟ୍ ଏବେ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। କିନ୍ତୁ ବ୍ରେକ୍ ପରେ ଆମେ ଆମର ସରପ୍ରାଇଜ ବକ୍ସକୁ ନିଶ୍ଚିତ ଭାବରେ ଖୋଲିବା। Take a break.
ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ? ପ୍ରଥମ ପ୍ରେମର ପ୍ରଥମ ଋତୁ।
ମଧୁକୁଞ୍ଜ, ମୁଁ ବି ହିରୋଇନ ହେବି।